ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ବର୍ଷ ଅକ୍ଟୋବର ମାସ 25 ତାରିଖ ମଙ୍ଗଳବାର ଦିନ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ପଡ଼ିବ। ଏହା ହେଉଛି କେତୁଗ୍ରସ୍ତ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ, ମାନେ ସୂର୍ଯ୍ୟ ଅସ୍ତ ହେବା ସମୟରେ ମଧ୍ୟ ପରାଗ ଲାଗିଥିବ। ସେଥିପାଇଁ ଏହି ସୂର୍ଯ୍ୟପରାଗ ପାଳନ ପାଇଁ କିଛି ବିଶେଷ ନିୟମ ରହିଛି। ଏବେ ଆସନ୍ତୁ ଜାଣିବା ହାଣ୍ଡି ଛାଡ଼ ଏବଂ ଦେବ ପୂଜା କେତେବେଳେ କରାଯିବ। ଏହି ପରାଗ ବା ସୂର୍ଯ୍ୟଗ୍ରହଣ ଅପରାହ୍ନ 4ଟା 56 ମିନିଟରେ ଲାଗିବ ଏବଂ ସନ୍ଧ୍ୟା 6ଟା 26 ମିନିଟରେ ସର୍ବମୋକ୍ଷ ହେବେ। ତେଣୁ ସୂର୍ଯ୍ୟପରାଗ ସ୍ପର୍ଶ ସମୟଠାରୁ 12 ଘଣ୍ଟା ପୂର୍ବରୁ ଆମର ହାଣ୍ଡି ଛାଡ଼ ଏବଂ ଦେବନୀତି ନିଷେଧ କରାଯାଇଛି। ଏହି ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ କିଛି ସାବଧାନତା ଅବଲମ୍ବନ କରିବା ଦରକାର। ସେମାନେ 25 ତାରିଖ ମଙ୍ଗଳବାର ଦିନ ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଆକାଶକୁ ଚାହାନ୍ତୁ ନାହିଁ। ସୂର୍ଯ୍ୟାଲୋକ ସେମାନଙ୍କ ଉପରେ ନ ପଡ଼ିବା ଉଚିତ। ଯଦି ଆପଣଙ୍କର ବାଥରୁମ୍ ଏବଂ ଟଏଲେଟ୍ ଘର ବାହାରେ ହୋଇଥିବ, ତାହେଲେ ଆପଣ ନିଜକୁ ସମ୍ପୂର୍ଣ୍ଣ ରୂପେ ଢାଙ୍କି ହୋଇ ବାଥରୁମ୍ ଯାଆନ୍ତୁ। ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ଦିନ ରନ୍ଧାଯାଇଥିବା କୌଣସି ଖାଦ୍ୟ ନ ଖାଇବା ଉଚିତ। ସେମାନେ ପ୍ରଚୁର ପାଣି ପିଅନ୍ତୁ ଏବଂ ଶୁଖିଲା ଜିନିଷ ଖାଆନ୍ତୁ। ପାଣି ପିଇବା ମାଠିଆ ବା କଳସୀରେ ଗୋଟିଏ ତୁଳସୀ ପତ୍ରକୁ 24 ତାରିଖରୁ ପକାଇ ଦିଅନ୍ତୁ, ଯାହାଫଳରେ ପାଣି ପବିତ୍ର ହୋଇ ରହିବ। ସେମାନେ ଶାଗୁ ବତୁରେଇ ସେଥିରେ କଦଳୀ, ନଡ଼ିଆ କୋରା, ଚିନି ବା ଗୁଡ଼ ପକାଇ ଖାଇପାରିବେ, ଚୁଡ଼ା ମୁଢ଼ି ଖାଇପାରିବେ। ପରାଗ ଲାଗିଥିବା ସମୟରେ ଭୋକ କଲେ ସେମାନେ କିଛି ଫଳ ଖାଇପାରିବେ। ଏହିପରି ଗୋଟିଏ ଦିନ ସତର୍କତା ଅବଲମ୍ବନ କଲେ ଭୂମିଷ୍ଠ ହେବାକୁ ଥିବା ଶିଶୁଟି ନିରୋଗ ହୋଇଥାଏ, ତାକୁ ଗ୍ରହଣ ଖଣ୍ଡିଆ ଦୋଷ ଲାଗିନଥାଏ। 24 ତାରିଖ ସନ୍ଧ୍ୟା 5ଟା 27 ମିନିଟରେ ଚତୁର୍ଦ୍ଦଶୀ ଶେଷ ହୋଇ ଅମାବାସ୍ୟା ପ୍ରବେଶ କରୁଥିବାରୁ ଶ୍ୟାମାକାଳୀ ପୂଜା, ପୟା ଶ୍ରାଦ୍ଧ, ଦୀପଦାନ ଏବଂ ବାଣ ଫୁଟା ଆଦି ସମସ୍ତ କାର୍ଯ୍ୟ ପାଳନ କରାଯିବ। ଏହି 24 ତାରିଖ ସୋମବାର ସନ୍ଧ୍ୟା 5ଟା 27 ପରେ ପୟା ଶ୍ରାଦ୍ଧ କରି ବଡ଼ବଡ଼ୁଆ ଡାକି ଦୀପ ଜାଳି ପିତୃପୁରୁଷଙ୍କୁ ବିଦାୟ ଦିଆଯିବ। ଯେଉଁମାନେ ମହାଳୟା ଦିନ ପିତୃପକ୍ଷ ଶ୍ରାଦ୍ଧ କରିପାରିନଥାନ୍ତି, ସେମାନେ ଏହି ଦୀପାବଳି ଦିନ ପିତୃପକ୍ଷ ଶ୍ରାଦ୍ଧ କରି ପିତୃପୁରୁଷଙ୍କର ଆଶୀର୍ବାଦ ଲାଭ କରିପାରିବେ। ଏ ବର୍ଷ 24 ତାରିଖ ଦିନ ସନ୍ଧ୍ୟାରେ ବାଣ ଫୁଟାଯିବ, ଦୀପ ବସାଯିବ, ଦୀପଦାନ ଶ୍ରାଦ୍ଧ କରାଯିବ ଏବଂ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବ। 25 ତାରିଖ ଦିନ ଭୋରୁ, ଅର୍ଥାତ୍ 4ଟା 56 ମିନିଟ୍ 52 ସେକେଣ୍ଡ ଠାରୁ ହାଣ୍ଡି ଛାଡ଼ ଏବଂ ଦେବନୀତି ନିଷେଧ କରାଯାଇଛି। ତେଣୁ 25 ତାରିଖ ଦିନ ଭୋର 3:30 ବା 4ଟାରେ ଉଠି ସ୍ନାନ ଆଦି ନିତ୍ୟକର୍ମ ସାରି ଠାକୁରଙ୍କୁ ପୂଜା କରିଦେବା ଉଚିତ। ଦିନବେଳା କୌଣସି ରନ୍ଧା ଖାଦ୍ୟ ଖିଆଯିବ ନାହିଁ। ଯଦି ଆପଣଙ୍କ ଘରେ ବୟସ୍କ ବା ଗର୍ଭବତୀ ମହିଳା ବା ଛୋଟ ଛୁଆ ଅଛନ୍ତି, ତାହେଲେ ଆପଣ ଚାହିଁଲେ କ୍ଷୀର ଗରମ କରିପାରିବେ, ସେମାନଙ୍କ ପାଇଁ ରୁଟି ଚାହିଁଲେ ମଧ୍ୟ କରିପାରିବେ, କିନ୍ତୁ ଭାତ ଖିଆଯିବ ନାହିଁ। ସବୁଠୁ ଭଲ ଚୁଡ଼ା, ଦହି, କଦଳୀ ଏହିପରି ଗୁଡ଼ ମିଶାଇ ଖାଇଲେ ତାହା ପେଟକୁ ମଧ୍ୟ ଆଧାର ହେଇଥାଏ ଆଉ ଦେହ ପାଇଁ ଭଲ ହେଇଥାଏ। ଆପଣ ଚାହିଁଲେ ଛତୁଆ, କଦଳୀ, ଗୁଡ଼ ଏହିପରି ମଧ୍ୟ ଖାଇପାରିବେ। 25 ତାରିଖ ଦିନ ସନ୍ଧ୍ୟାରେ ସନ୍ଧ୍ୟା ଦିଆଯିବ ନାହିଁ କିମ୍ବା ଠାକୁର ପହୁଡ଼ କରାଯିବ ନାହିଁ। ରାତିରେ ମଧ୍ୟ ସେମିତି ଶୁଖିଲା ଜିନିଷ ଖିଆଯିବ। ଫଳ, ଆପେଲ, କଦଳୀ, ଚୁଡ଼ା, ଦହି, ନଡ଼ିଆ ଏମିତି ଖିଆଯିବ। ଆଉ ସକାଳେ ସ୍ନାନ ସାରି ଫୁଲ ତୋଳାଯିବ, ସୂର୍ଯ୍ୟ ପୂଜା, ବୃନ୍ଦାବତୀ ପୂଜା ଏବଂ ଘର ଠାକୁରଙ୍କ ପୂଜା କରାଯିବ। ଠାକୁର ଘରେ ବ୍ୟବହାର କରାଯାଉଥିବା ସମସ୍ତ କପଡ଼ାକୁ ଧୋଇକି ଶୁଖାଯିବ। 26 ତାରିଖ ଦିନ ସକାଳେ ଶୋଇକି ଉଠି ସାରିଲା ପରେ ନିଜେ ପିନ୍ଧିଥିବା ବସ୍ତ୍ର, ବେଡ଼ସିଟ୍, ତକିଆ ଖୋଳ ଏହିସବୁ ଜିନିଷ ସଫା ହେବ ବା ଧୁଆ ହୋଇ ଶୁଖା ହେବ। ଘରଦ୍ୱାର ଗଙ୍ଗା ପାଣି ଛିଞ୍ଚି ସାରିଲା ପରେ ତାପରେ ଠାକୁରଙ୍କୁ ପୂଜା କରାଯିବ। ଠାକୁରଙ୍କ ଉପରେ ମଧ୍ୟ ଗଙ୍ଗା ପାଣି ଛିଞ୍ଚି ପୂଜା କରାଯିବ। ଏହି 26 ତାରିଖ ଦିନ ସବୁଦିନ ଭଳି ଅନ୍ନ ରନ୍ଧାଯିବ, ଠାକୁର ପୂଜା କରାଯିବ। ଦିନରେ ଓ ରାତିରେ ଭାତ ବା ରୁଟି ପରଟା ଖିଆଯିବ। ଦୀର୍ଘ 20 ବର୍ଷ ପରେ ଏହିପରି ବିରଳ ସୂର୍ଯ୍ୟପରାଗ ପଡ଼ୁଥିବାରୁ ତାକୁ ବିଶେଷ ଭାବରେ ପାଳନ କରିବାକୁ କୁହାଯାଇଛି। ପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଛି ଏବଂ ସର୍ବମୋକ୍ଷ ପରେ 12 ଘଣ୍ଟା ପରେ ଅନ୍ନ ଭୋଜନ ବା ଦେବନୀତି କରିବାକୁ କୁହାଯାଇଛି। ଗର୍ଭବତୀ ମହିଳା ଏବଂ ଛୋଟ ଶିଶୁ ପରାଗ ଲାଗିଥିବା ସମୟରେ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ସୂର୍ଯ୍ୟପରାଗ ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।